ଯାଜପୁର ଜିଲ୍ଲା ବିଂଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କମାରଡ଼ିହି ପଂଚାୟତରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ବାନ କ୍ରମେ ସାରା ଦେଶରେ ଅନୁଷ୍ଠିତ ହେଉଛି ମାଟିକୁ ନମନ ଓ ବୀରକୁ ବନ୍ଦନ କାର୍ଯ୍ୟକ୍ରମ। ଏହି ଅବସରରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ କମାରଡ଼ିହି ପଞ୍ଚାୟତର ବିଭିନ୍ନ ସ୍ଥାନରୁ କଳସରେ ମାଟି ସଂଗ୍ରହ କରି ଏକ ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରାଯାଇଥିଲା। ପଞ୍ଚାୟତର ବିଭିନ୍ନ ସ୍ଥାନରେ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଥିଲେ। ଏହି କାର୍ଯ୍ୟକ୍ରମକୁ କମାରଡ଼ିହି ପଞ୍ଚାୟତବାସୀ ବହୁ ମାତ୍ରାରେ ସମର୍ଥନ ଜଣାଇଥିଲେ।
ମାଟିକୁ ନମନ, ବୀରକୁ ବନ୍ଦନ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲିଛି, ମୋ ମାଟି ମୋ ଦେଶ। ସମଗ୍ର ଭାରତବର୍ଷରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଗାଁରୁ ମାଟି ଆସି ଏହି ଯେଉଁ ଶହୀଦମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ମୃତିପୀଠରେ ସେଇ ମାଟି ପଡ଼ିବ। ସେଠି ଏଇ ଯେଉଁ ଆମ ଅଞ୍ଚଳର ମାଟି, ଆମେ ଆଜି ଜୟଚଣ୍ଡୀ ମଣ୍ଡଳରେ ରହି ମା ଜୟଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରୁ ମାଟି ନେବୁ। ଏ ମାଟି ସେଇ ବୀରମାନଙ୍କ ସ୍ମୃତିରେ ଯେଉଁଠି ପଡ଼ିବ ମାଟି କର୍ତ୍ତବ୍ୟ ପଥରେ, ସେଇଠି ଏ ମାଟି ପଡ଼ିବ। ଆଉ ବୀରଙ୍କୁ ଯେ ସମ୍ମାନ ଏଇ ଉଦ୍ଦେଶ୍ୟରେ ଆମେ ଦେଉଛୁ।